ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜୀଙ୍କ ୭୫ତମ ଜନ୍ମ ଦିବସ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଇରା ବ୍ଲକ ତୁଡ଼ିଗଡ଼ିଆ ମଣ୍ଡଳ ଶ୍ୟାମସୁନ୍ଦରପୁର ପଞ୍ଚାୟତ ମାଟିଆଳପଦା ଗ୍ରାମରେ ଯୁବନେତା ତଥା ରାଜ୍ୟ ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ ମହାକୁଡ଼ଙ୍କ ପ୍ରତ୍ୟକ୍ଷ ଉଦ୍ୟମରେ ଏକ ଶିଶୁ ଉଦ୍ୟାନର ଶୁଭାରମ୍ଭ ହୋଇଯାଇଛି। ବିଭିନ୍ନ ପ୍ରକାରର ଫୁଲ, ଫଳ ଓ ପରିବେଶ ଅମ୍ଳଜାନ ଉତ୍ପନ୍ନ ଗଛ ୨୫୦ରୁ ଅଧିକ ଗଛ ଲଗାଯାଇଛି ଏବଂ ବହୁ ଶୀଘ୍ର ପିଲାମାନଙ୍କ ଖେଳ ସାମଗ୍ରୀ ମଧ୍ୟ ସ୍ଥାପନ କରାଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡା, ବିଜେପି କେନ୍ଦ୍ର ପରିଷଦ ସଦସ୍ୟ ଡକ୍ଟର ଅଣୁମାଧବ ପଣ୍ଡା, ବିଜେପି ଜିଲ୍ଲା ପରିଷଦ ସଦସ୍ୟ ମହେଶ୍ୱର ନାଥ, ମଣ୍ଡଳ ସଭାପତି ମାନସ ମୁଦୁଲି ଉପସ୍ଥିତ ରହି ବୃକ୍ଷରୋପଣ କରିବା ସହିତ ଏହି ପାର୍କର ଉଦ୍ଘାଟନ କରିଥିଲେ ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିରାମୟ ଜୀବନ କାମନା କରିଥିଲେ। ଏହିପରି ନିଆରା ପଦକ୍ଷେପ ପାଇଁ ଯୁବନେତା ଇଞ୍ଜିନିୟର ରାଜେଶ ମହାକୁଡ଼ଙ୍କୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବନେତା ରାଜେଶ ଚାନ୍ଦଗୋଛି ପଡ଼ିଆ, ପାର୍ବତୀପୁର ପଡ଼ିଆ ଓ ମାଟିଆଳପଦା ପଡ଼ିଆରେ ଆଜକୁ ଲଗାଇ ୭୫୦ ବୃକ୍ଷରୋପଣ କରିସାରିଥିବା ବେଳେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଗଛ ଲଗାଇବା ଜାରି ରହିବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ଯୁବନେତା ଦିନେଶ ଜେନା, ବୁଥ୍ ସଭାପତି ମନୋଜ ପତି, ଉମେଶ ଗହାଣ, ରତ୍ନାକର ଆଚାର୍ଯ୍ୟ, ଗୋପାଳ ମହାନ୍ତି, ସୁଭାଷ ସେଠୀ, ଉମେଶ ଜେନା, କମଳଲୋଚନ ପ୍ରଧାନଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଓ ଜନସାଧାରଣ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।